ପରିଚୟଟା ଦେବେ।
ନମସ୍କାର, ମୁଁ ହେଲି ମାମିନା ମହାଳିକ, ଭାରତୀୟ ଜନତା ପାର୍ଟି ୬ ନମ୍ବର ଜୋନରେ ଜିଲ୍ଲା ପରିଷଦ ପାର୍ଥିନି। ଦଳ ପକ୍ଷରେ ବହୁତ ଭଲ ଭାବରେ ପ୍ରସ୍ତୁତ ଅଛି। ମୁଁ ଯେହେତୁ ଗୋଟେ ନାରୀ, ମୁଁ ପ୍ରଥମେ ନାରୀ ଉପରେ ହେଉଛି ସମ୍ମାନ ଦେବି। ଆଉ ଜିଲ୍ଲା ପରିଷଦ ଭାବରେ ଛିଡ଼ା ହେଇଛି ଯେହେତୁ, ମୁଁ ହେଉଛି ନାରୀମାନଙ୍କ ପାଖରେ ଯାଇ ପହଞ୍ଚିବି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ କାମ କରିବି। ଆଉ ତାଙ୍କୁ ହେଉଛି ସମ୍ମାନର ସହିତ ଆଶୀର୍ବାଦ ମାଗୁଛି ଯେ ମୁଁ ହେଉଛି ଭୋଟ ଭିକ୍ଷା ମାଗୁଛି ତାଙ୍କ ପାଖରେ ଯାଇ। ଆଉ ଆମ ଦଳ ତ ବହୁତ ସଜାଗ ଭଲ ଭାବରେ ରହିଛନ୍ତି ଆଜ୍ଞା। ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ବୟସ୍କ ଲୋକମାନଙ୍କୁ, ମୋର ଶ୍ରୀଯୁକ୍ତ ଗୌତମ ରାୟଙ୍କୁ ଥିଲେ ହେଉଛି ନାରୀମାନଙ୍କର ସେବା କରିବି ଆଉ ଗୁରୁଜନମାନଙ୍କର ସେବା କରିବି। ନଳକୂପ ଯେଉଁ ପାନୀୟ ଜଳ ହେଉଛି, ଯେଉଁ ଗାଁ ଗାଁ ବୁଲି ହେଉଛି ଯାଇନି, ସେମାନଙ୍କୁ ହେଉଛି ଦେବି। ଆଉ ସବୁ ଥିଲେ ମୁଁ ମଙ୍ଗଳପୁର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆମ ଶିକ୍ଷା କେନ୍ଦ୍ରରେ ଶିକ୍ଷକ ନାହାନ୍ତି, ମଙ୍ଗଳପୁର ଗୋଦାମ ଘରରେ ହେଉଛି ବ୍ଲକ୍ ନେଇଯାଇଛି, ସେଗୁଡ଼ାକୁ ମୁଁ ହେଉଛି କରିବି। ଆଉ ଅସୁବିଧାର ସୁଯୋଗ ମୁଁ ଯୋଗାଇ ଦେବି। ଆଉ ମଙ୍ଗଳପୁର ଗୋଦାମ ଘର ବ୍ଲକ୍ ନେଇଯାଇଛି, ସେଗୁଡ଼ାକ କରିବି। ଯେକୌଣସି ସୁବିଧାର ସୁଯୋଗ ଆଣିବି, ସୁବିଧା ବି କରିବି। ବନ୍ୟା ପ୍ରତିକାର ପାଇଁ କାଣୀ ନଦୀରେ ହେଉଛି ନଦୀ କାମ ଯେଉଁ ଆମର ବନ୍ଧ କାମ କରିବି। ଆମର ଚାଷୀ ଭାଇମାନେ ଯେଉଁ ହଇରାଣ ହେଉଛନ୍ତି ବନ୍ୟା ହେଲା ବେଳକୁ, ତାଙ୍କୁ ବି ସାହାଯ୍ୟ କରିବି।
ମୋ ନାଁ ଉତ୍କଳ କେଶରୀ ଜେନା। ଆମେ ସଜାଗ ମାନେ କ'ଣ, ଆମେ ସଜାଗ ଲୋକମାନେ ଆମକୁ ସଜାଗ କରାଉଛନ୍ତି। ଏଠି ଯେଉଁ ଦୁର୍ନୀତି ଅନ୍ୟାୟ, ଏଠି ଯେଉଁ ସବୁ କାମ ଚାଲିଛି, ସେ କାମ ବହୁତ ଭାବରେ ଆମର ଏଠି ନାଁ ଯିଏ ନେଉଛନ୍ତି ତାଙ୍କର କାମ କିଛି ସୁବିଧା ନାହିଁ, ଖାଲି ନାଁରେ ବା ବା ନେଉଛନ୍ତି। ଆମେ ସବୁ ପ୍ରକାର ସଜାଗ ଆମକୁ ଲୋକମାନେ କରୁଛନ୍ତି, ଆମେ କ'ଣ ରହିବୁ? ଆମେ ସେଥିପାଇଁ ବହୁତ ଖୁସି। ଆମେ ଜିତିଲେ କ'ଣ କରିବୁ ଆମକୁ କିଛି କହିବାକୁ ପଡ଼ୁନି, ଏଠି ଲୋକମାନେ ଆମକୁ ଚେତେଇ ଦେଉଛନ୍ତି କ'ଣ କରିବାକୁ ପଡ଼ିବ। ଏଠି ଆମର 15-20 ବର୍ଷ ହେଲା ଶାସନ ହେଲାଣି। ଆମର ଏଇ ଯେଉଁ ମଲ୍ଲିକାପୁରରେ ଆପଣ ଦେଖିଥିବେ ପେପର ସବୁଥର ବାହାରୁଛି ଆମ ଘାଇ ଖୋଲା ଅଛି। ଏମିତି କି ଘାଇ ହେଇଛି ଯେ ଆମର ସବୁଦିନ ପାଇଁ ଖୋଲା ଅଛି? ଆମର ଯିଏ ML ସେ ଆଜିକା ପର୍ଯ୍ୟନ୍ତ ସେ ତ କ'ଣ ନା ଓଡ଼ିଶାର 1 ନମ୍ବର, କିନ୍ତୁ ତାଙ୍କ ଘରେ ଦେଖିଲାକୁ ପାଣି ପଶୁଛି। ସେ କି ML, ସେ କ'ଣ ବୁଝୁଛନ୍ତି? ଆମ କଲେକ୍ଟର କ'ଣ ବୁଝୁଛି, ଆମ BDO କ'ଣ ବୁଝୁଛି? ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ଯାଉ ଏ କଥାଟା ଆପଣ ପହଞ୍ଚେଇ ପାରିବେ, ଆମର ଏଥିପାଇଁ ଆମେ ବହୁତ ଖୁସି।